ନନ୍ଦନକାନନରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ଆଜି ସନ୍ଧ୍ୟା 5ଟା ବେଳେ ଦୁଇ ଜଣ ଯୁବକ ମାରଣାସ୍ତ୍ର ସହିତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ମାଡ଼ ମାରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଫିସ ଆସବାବପତ୍ର, କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଏବଂ ଟିଭି ଭାଙ୍ଗିଛି। ଅଫିସରଙ୍କ ମୋବାଇଲ ଫୋନକୁ ମଧ୍ୟ ଦୁର୍ବୃତ୍ତ ଭାଙ୍ଗିଛନ୍ତି। ସିସିଟିଭି ଫୁଟେଜରେ ବର୍ତ୍ତମାନ ସମୟରେ ପୁରା ଘଟଣାର ଦୃଶ୍ୟ କଏଦ ହୋଇଛି ଏବଂ ଦୁଇ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଛି। ଉଭୟଙ୍କୁ ଧରିବା ପାଇଁ ନନ୍ଦନକାନନ ପୋଲିସର ଉଦ୍ୟମ ଜାରି ରହିଛି। ଏନେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତ ଇଏ ହେଉଛି ତାର ସିସିଟିଭି ଭିଜୁଆଲ, କେମିତି ଗୁଣ୍ଡାରାଜ ଚଳାଇଛନ୍ତି ଦୁର୍ବୃତ୍ତ ସେ ବାବଦରେ ଆମେ ଦେଖାଉଛୁ ଦୃଶ୍ୟ, ଯାହା ସିସିଟିଭିରେ ପୁରା କଏଦ ହୋଇଛି। ଦୁର୍ବୃତ୍ତଙ୍କ ଏ କାରନାମା, ଏଇ ଅପରାଧିକ କାର୍ଯ୍ୟକଳାପ ସିସିଟିଭିରେ କଏଦ ରହିଛି। ଏବଂ ଅଧିକ ସୂଚନା ଆଲୋଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ପୁରା ଘଟଣା କ'ଣ, କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି କଳା କାରନାମା ଦେଖାଇଛନ୍ତି ଦୁର୍ବୃତ୍ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ସନ୍ଧ୍ୟା 5ରୁ 6ଟା ଭିତରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଯୋଉ ନନ୍ଦନକାନନର ଯୋଉ ଅଧିକାରୀ ଅଛନ୍ତି ତାଙ୍କର ରୁମ୍ ଭିତରକୁ ପ୍ରବେଶ କରିଥିଲେ ଓ ସେମାନେ ଦେଖୁଛନ୍ତି ଯେଭଳି ଭାବରେ ଆପଣ ଚିତ୍ରରେ ସେ ଅଧିକାରୀ ମାନଙ୍କୁ ମାରଧର କରୁଛନ୍ତି, ସେମାନଙ୍କୁ ଭଙ୍ଗାରୁଜା କରୁଛନ୍ତି। ବେଶ କିଛି ସମୟ ଧରି ଘଟଣା କରିବା ପରେ ସେମାନେ ପଳେଇ ଯାଇଥିଲେ। ତେବେ ଯାହାର ସିସିଟିଭିରେ ଆମେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ସେମାନେ ରହିଛନ୍ତି, ଯାହା ଜଣା ପଡୁଛି ମାନେ ସ୍ଥାନୀୟ ଅଞ୍ଚଳର ଯୁବକ ବୋଲି ଯାହା ଜଣା ପଡୁଛି। ତେବେ ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ଏଇ ଦୁଇ ଜଣ ଯୋଉ ଦୁର୍ବୃତ୍ତ ଯୋଉ ଭଙ୍ଗାରୁଜା କରୁଥିଲେ ସେ ନେଇ ସେମାନଙ୍କୁ ଚିହ୍ନଟ କରାଯାଇଛି। ଯୋଉ ନନ୍ଦନକାନନ ଥାନାର ଯୋଉ ପୋଲିସ ଗୋଟେ ଟିମ୍ ସେମାନଙ୍କୁ ଖୋଜୁଛି ଆଉ ସେମାନଙ୍କୁ ଖୁବ ଶୀଘ୍ର ସେମାନଙ୍କୁ ଧରା ପଡିବେ ବୋଲି ଆଶା କରାଯାଉଛି। ତେବେ ନିଶ୍ଚିତ ଭାବରେ କିଭଳି ଭାବରେ ସେମାନେ କେମିତି ଭଙ୍ଗାରୁଜା କରୁଛନ୍ତି ଆଉ ଅଧିକାରୀ ମାନଙ୍କୁ ମାରପିଟ କରୁଛନ୍ତି ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା। ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ନନ୍ଦନକାନନରେ ଏଭଳି ସ୍ଥାନୀୟ
କଣ କାରଣ କଣ ରହିଥାଇପାରେ ହେମନ୍ତ? ନନ୍ଦନକାନନ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି, କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା ଏବଂ କେମିତି ସାହସ ହେଲା ଭିତରକୁ ପଶିକି, ଅଫିସ ଭିତରକୁ ପଶିକି ଏଭଳି ଗୋଟେ ଗୁଣ୍ଡାରାଜ ଚଳାଇବା, ୟା ପଛର କାରଣ କଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ନେଇକିରି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସିପାରି ନାହିଁ। ତ କେଉଁ କାରଣ ଯୋଗୁଁ ଏଇ ଘଟଣାଟି ହଉଛି, ସେମାନେ ପୁରାପୁରି ଭୟଭୀତ ହେଇକି ରହିଛନ୍ତି। ସେମାନେ ଏ ନେଇକି ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ତେଣୁ ଏହା ପରେ ସେମାନେ ଯୁବକମାନେ କାହିଁକି ଗୁଣ୍ଡାରାଜ କଲେ, ପୂର୍ବରୁ ମଧ୍ୟ ଯୋଉଭଳି ଆମ ସୂଚନା ଥିଲେ, ଅତୀତରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଗଣ୍ଡଗୋଳ କରିଥାନ୍ତି, ତାଙ୍କୁ ମାରପିଟ ମଧ୍ୟ କରିଥିବାର ନଜିର ରହିଛି। ତେବେ ଏଇ ଯୋଉ ଘଟଣା ରହିଲା, ପୁରା ଅଫିସ ଭିତରେ ପ୍ରବେଶ କରି କିଭଳି ଭାବରେ ଅଧିକାରୀ ମାନଙ୍କୁ ମାରପିଟ କରୁଛନ୍ତି, ଯୋଉଭଳି ଭାବରେ ଠେଙ୍ଗା କିମ୍ବା ଅନ୍ୟ ସବୁ ଯୋଉ ମାରଣାସ୍ତ୍ର ଧରି ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ତେବେ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି କି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି, ସେମାନେ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କୁ ଖୁବ ଶୀଘ୍ର ମଧ୍ୟ ଗିରଫ କରାଯିବ। ପ୍ରିୟରଞ୍ଜନ।
ଆଚ୍ଛା, କେତେବେଳେ ଘଟଣା ଘଟିଛି, ଇନଷ୍ଟାଣ୍ଟ କେତେବେଳେ ଘଟଣା ଘଟିଛି ଏବଂ କେତେ ସମୟ ଧରି ଏମିତି ଏ ଅଫିସ ଭିତରେ ଏମିତି ଗୋଟେ ଗୁଣ୍ଡାରାଜ ଚାଲିଥିଲା?
ଦେଖନ୍ତୁ, ପ୍ରାୟ 5ଟାରୁ 6ଟା ଅପରାହ୍ନରେ ଏଇ ଘଟଣା। ଏଥିରେ ବେଶ କିଛି ସମୟ ପ୍ରାୟ 20-25 ମିନିଟ ଧରି ସେମାନେ କରିଥିଲେ। ଆଉ ସେ ତାଙ୍କର ଯୋଉ କର୍ମଚାରୀ ବା ଅଧିକାରୀ ମାନେ ଥିଲେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦୁଇ ଜଣ ଯାକ ଗାଳି ଗୁଲଜ କରିବା ସହିତ ତାଙ୍କୁ ଧକ୍କା ମାରୁଥିବାର, ତାଙ୍କୁ ମାରଣାସ୍ତ୍ର ଯୋଉ ଠେଙ୍ଗାରେ ବାଡଉଥିବାର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ, ନିଶ୍ଚିତ ଭାବରେ
ବିଲକୁଲ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ ଚାଲିଛି ଏବଂ ଦୁଇ ଅଭିଯୁକ୍ତ ଏଠି ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ଦୁଇ ଦୁର୍ବୃତ୍ତ ଚିହ୍ନଟ ହେଉଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ଉଦ୍ୟମ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।